ବହୁତ କିଛି ଆଶା। ବିଭୂତି ବାବୁର ପ୍ରଥମ ଫିଲ୍ମ, ଏଜ୍ ଏ ପ୍ରଡ୍ୟୁସର ତାଙ୍କୁ ମୁଁ ୱେଲକମ୍ କରିବି ପ୍ରଡ୍ୟୁସର ଆମ ଇଣ୍ଡଷ୍ଟ୍ରିକୁ। ଆଉ ଦିଲ୍ଲୀପ ପଣ୍ଡା ଜଣେ ବରିଷ୍ଠ ନିର୍ଦ୍ଦେଶକ, ବହୁତ ସକ୍ସେସଫୁଲ୍ ଫିଲ୍ମ ସେ କରିଛନ୍ତି। ତ ସେହି ହିସାବରେ ନିହାତି ଆଶା ଫିଲ୍ମଟି ସକ୍ସେସ୍ ହେବ। ଆଉ ନୂଆ ଷ୍ଟାରଙ୍କୁ ନେଇଛନ୍ତି। ତମନ୍ନା ତ ଜଣେ ଭଲ ଆର୍ଟିଷ୍ଟ, ପୁରୁଣା ଆର୍ଟିଷ୍ଟ ସେ ଅଛନ୍ତି। ଆଉ ଆମର ଯେଉଁ ହିରୋ ଅଛନ୍ତି, ନୂଆ ହେଲେ ବି ସେ ଜଣେ ଭଲ ଆର୍ଟିଷ୍ଟ। ତ ନିହାତି ଆଶା କରିବି ଫିଲ୍ମଟି ସକ୍ସେସ୍ ହେବ। ନାଇଁ, ଏଇଟା ଗୋଟେ ଦୁଃଖର ବିଷୟ, ଦୁର୍ଭାଗ୍ୟର ବିଷୟ। କାହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଷ୍ଟ୍ରଗଲ୍ କରିକି କିଛିଟା ଆଗକୁ ଯାଇଛି। 15 ବର୍ଷ ତଳେ, 20 ବର୍ଷ ତଳେ ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଥିଲା, ବର୍ତ୍ତମାନ ସେଇ ଜାଗାରେ ଆମେ ପହଞ୍ଚିବାକୁ ଚେଷ୍ଟା କରୁଛେ। କିଛି ଫିଲ୍ମ ହିଟ୍ ବି ହେଇଛି, ବୋଉ ବୁଟୁ ଭୂତ, କର୍ମ, ପ୍ରତୀକ୍ଷା। ତ ସେଇ ଦୃଷ୍ଟିରୁ ଏଇ ପରିସ୍ଥିତିରେ ରିଜନାଲ୍ ସେନ୍ସର, ଓଡ଼ିଶା ସେନ୍ସର, ଆମର ଯେଉଁ ଫିଲ୍ମ ଆସୁଥିଲା ଦେବାଶିଷ ପଟ୍ଟନାୟକଙ୍କର ଲଢ଼େଇ, ଅଶୋକ ପତି ଡିରେକ୍ଟର, ସେଇ ଫିଲ୍ମକୁ ସେନ୍ସର ପାସ୍ କରିନାହାନ୍ତି। ଯେଉଁ ରିଜନ୍ ସେ ଦେଇଛନ୍ତି, ଅତ୍ୟଧିକ ହିଂସାତ୍ମକ ଦୃଶ୍ୟ ଅଛି ବୋଲି। କିନ୍ତୁ ଆମେ ସମସ୍ତେ ଜାଣିଛେ, ଆପଣମାନେ ବି ଜାଣିଛନ୍ତି, ଅନ୍ୟ ଲାଙ୍ଗୁଏଜରେ ୟାଠୁ ଅଧିକ ହିଂସାତ୍ମକ ଦୃଶ୍ୟ ଅଛି। ଗୋଟେ ଏକ୍ଜାମ୍ପଲ୍ ଆନିମାଲ୍, ରଣବୀର କପୁରଙ୍କର। ତ ସେ ଦୃଷ୍ଟିରୁ ଏଇଟାରେ କିଛି ନାହିଁ, ସେମିତି କିଛି ନାହିଁ। କିନ୍ତୁ କେଉଁ ଗ୍ରାଉଣ୍ଡରୁ ସିଏ ଏଇଟାକୁ ରିଜେକ୍ଟ କରିଲେ, ପ୍ରିଭ୍ୟୁ କମିଟିକୁ ପଠାଇଲେ ମୁମ୍ବାଇକୁ, ସେଇଟା ମୋ ନଲେଜ ବାହାରେ, କିନ୍ତୁ ବହୁତ ଦୁଃଖର ବିଷୟ। ଏକ୍ଜାକ୍ଟଲି ମ୍ୟାଡ଼ାମ୍, ଏହା ବିରୋଧରେ ନୁହଁ, ସେନ୍ସର ସହିତ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ତରଫରୁ ଗୋଟେ ପ୍ରତିନିଧି ମଣ୍ଡଳ ଯାଇକି ଡିସ୍କସନ୍ କରିବା ଉଚିତ ରିଜନାଲ୍ ସେନ୍ସର ସାଙ୍ଗରେ, ଯେଉଁଟା ଆମର କଟକରେ ଅଛି। ତା ସାଙ୍ଗରେ ଆମେ କମ୍ ସେ କମ୍ ପ୍ରଡ୍ୟୁସର ମାନେ, ଡିରେକ୍ଟର ମାନେ ଯାଇକି ଏହା ଉପରେ ଡିସ୍କସ୍, ଆମର ଭୁଲ ରହୁଛି କେଉଁଠି, ଆପଣ ଏ ସାର୍ଟିଫିକେଟ୍ କାହିଁକି ଦେଉଛନ୍ତି, ରିଜନ୍ କ'ଣ? ତ ସେଇ ଡିସ୍କସନ୍ଟା ନହେଲା ଯେ ଆମେ କହୁଥିବା ଗୋଟେ ସେନ୍ସର ତ ଗଭର୍ଣ୍ଣମେଣ୍ଟ ସଂସ୍ଥା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତ ସିଏ ତ ମତାମତ ଦେଉନାହାନ୍ତି। କିନ୍ତୁ ଗୋଟେ ପ୍ରତିନିଧି ମଣ୍ଡଳ ଯାଇକି ଆଲୋଚନା କରିବା ଉଚିତ ସେନ୍ସର ସାଙ୍ଗରେ, ବୋର୍ଡ଼ ସାଙ୍ଗରେ। ନାଇଁ ମ୍ୟାଡ଼ାମ୍, ସେଇଟା ହିଁ ମୁଁ ସେଇ ରିଜନ୍ରୁ ହିଁ କହିଲି ଯେ ଆମକୁ ଯାଇକି ଡିସ୍କସନ୍ କରିବା ଉଚିତ। ଯେ ଆପଣ କହିଲେ ପ୍ରଥମେ ଯିଏ ଥିଲେ ଓଡ଼ିଆ ଲୋକ ଥିଲେ, ସେ ସାର୍ଙ୍କୁ ମୁଁ ଭେଟିଛି। ମୋ ଫିଲ୍ମ ଦିନ ମଧ୍ୟ ତାଙ୍କରି ସମୟରେ ସେନ୍ସର ପାସ୍ କରିଥିଲା, ସେ ବହୁତ ହେଲ୍ପ କରିଥିଲେ। ତ ବର୍ତ୍ତମାନ ଯେଉଁ ଅଣ ଓଡ଼ିଆ ଆମର ସେନ୍ସର ଇଏ ଡିରେକ୍ଟର ଅଛନ୍ତି, ଯିଏ ବି ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଡିସ୍କସନ୍ କରିବା ଉଚିତ ଯେ ଏଇ ଯେଉଁ ଫିଲିଙ୍ଗସଟା ଆପଣ କହିଲେ, ସେ ଅଣ ଓଡ଼ିଆ ବୋଲି ଆମ ଫିଲିଙ୍ଗସଟା ବୁଝୁନାହାନ୍ତି, ଆମ କଲଚର୍ ବୁଝୁନାହାନ୍ତି, ମେ ବି ହେଇଥାଇପାରେ। ଆମେ ବୁଝିବା କଥା ହେବା, ଆଲୋଚନା କରିବା ଉଚିତ ମୋ ମତରେ। ନିହାତି ତ ଏଇ ଫରକଟା ସେଣ୍ଟ୍ରାଲ ଲେଭେଲରେ ଅଛି, ସେଣ୍ଟ୍ରାଲ ଲେଭେଲରେ ଅଛି, ନିହାତି ଅଛି। ମୁଁ କହୁନି ଆମେ ସେଇ ଲେଭେଲର ଫିଲ୍ମ କରିପାରୁଛେ, ସେଇ ଲେଭେଲର କ୍ୱାଲିଟି ଆମେ ଦେଇପାରୁଛେ, ସେଇଟା ମୁଁ କହୁନି, କାହିଁକି ସେଇ ଲେଭେଲର ବଜେଟ୍ ବି ଆମେ ଖର୍ଚ୍ଚ କରିପାରୁନେ। କିନ୍ତୁ ସେ ଫରକଟା ସେଣ୍ଟ୍ରାଲ ଲେଭେଲରେ ଅଛି, ଆମ ପ୍ରତି ଅଛି, ଆମେ ଫିଲ୍ କରୁଛୁ। ମ୍ୟାଡ଼ାମ୍, ମୋର ଯେଉଁ ବନ୍ଧୁ ପ୍ରଡ୍ୟୁସର ବନ୍ଧୁମାନେ ଅଛନ୍ତି, ପ୍ରଯୋଜକମାନେ ଅଛନ୍ତି, ସେମାନଙ୍କୁ ମୁଁ ପ୍ରସ୍ତାବ ଦେଇଛି ଅଲରେଡ଼ି। ଆଉ ମୁଁ ଚେଷ୍ଟା ବି କରୁଛି କିଛି ପ୍ରଡ୍ୟୁସର ଆଉ ଡିରେକ୍ଟରଙ୍କୁ ନେଇକି ସେନ୍ସର ଯାଇକି କଥା ହେବା ପାଇଁ, ଆଲୋଚନା କରିବା ପାଇଁ। କିନ୍ତୁ ୟୁନିଟ୍ ରହିବା ଦରକାର, ସମସ୍ତେ ଚାହିଁବା ଦରକାର। ଆଜି ଲଢ଼େଇ ସେଇଟା ହେଲା, କାଲି ସକାଳେ ମୋର ଆଉ ଦୁଇଟି ଫିଲ୍ମ ଆସୁଛି, ତା'ର ସ୍କ୍ରିପ୍ଟିଂ ଚାଲିଛି, ମୁଁ ବି ଫେସ୍ କରିପାରେ ସେଇ ପ୍ରୋବ୍ଲେମ୍। ତ ଏଇଟା ସମସ୍ତେ ବାହାରିବାକୁ ପଡ଼ିବ। ତା ଫିଲ୍ମ ହେଇଗଲା, ମୁଁ କାହିଁ, ମୋର କ'ଣ ଯାଏ, ଏଇଟା ଠିକ୍ ନୁହଁ। ଲଢ଼େଇ ବହୁତ ଆଶା, ବହୁତ ଉତ୍ସାହ ନେଇ ଆସିଥିଲା। ଦେବାଶିଷ ବାବୁଙ୍କର ପ୍ରଥମ ଫିଲ୍ମ, ଅଶୋକ ପତି ଜଣେ ସିନିୟର ଡିରେକ୍ଟର, ତାଙ୍କରି ଫିଲ୍ମ ଫାର୍ଷ୍ଟ ଟାଇମ୍ ସେନ୍ସରରେ ରିଜେକ୍ଟ ହେଉଛି, ସେନ୍ସର କପି ପାଉନି। ତ ସେ ଦୃଷ୍ଟିରୁ ସମସ୍ତେ ବାହାରିବା ଉଚିତ।